ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ପର୍ବରେ ପ୍ରଧାନମନ୍ତ୍ରୀ ସ୍ୱାଗତ କରୁଛି ମୁଁ ମୋନିକା। ଓଡ଼ିଶା ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଚାଲିଥିବା ଓଡ଼ିଶା ପର୍ବର ଆଜି ହେଉଛି ଅନ୍ତିମ ଦିନ। ଏଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଯିବା ନୂଆଦିଲ୍ଲୀରେ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଶବନମ ଆଦେନୀ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ପ୍ରତିନିଧି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନୂଆଦିଲ୍ଲୀରେ ଓଡ଼ିଶା ପର୍ବର ସ୍ୱତନ୍ତ୍ରତା ଏଇଥିପାଇଁ ରହୁଛି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ଗୋଟେ ମୌକା ପାଇଛନ୍ତି ଆଜି ରବିବାର ସେମାନେ ଏକାଠି ହେବାର। କିଭଳି ଦେଖୁଛନ୍ତି ସ୍ୱତନ୍ତ୍ରତା କ'ଣ, ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ସୂଚନା?
ଦେଖନ୍ତୁ, ଓଡ଼ିଶା ପର୍ବର ଆଜି ହେଉଛି ଉଦଯାପନୀ ଦିବସ ଏବଂ ତାକୁ ନେଇକି ଆପଣ ପୁରା ଦେଖିପାରୁଥିବେ ଯେ ନେହେରୁ ଷ୍ଟାଡିୟମଟି କିଭଳି ଭାବେ ରହିଛି।
ଶବନମ।
ଆପଣଙ୍କୁ ଯଦି ଦୂରରୁ ଦେଖେଇବି ତାହେଲେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ସେ ଷ୍ଟେଜକୁ ଆସିବେ। ଏପଟ ସାଇଡରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ଏବଂ ମାଦଳ ବାଜୁଛି ଏବଂ ଆଗରେ ଷ୍ଟେଜ ପାଖାପାଖି ଲୋକମାନଙ୍କ ଭିଡ଼ ଯୋଗୁଁ ଆମେ ଆପଣଙ୍କୁ ଷ୍ଟେଜକୁ କ୍ଲିୟର ଦେଖେଇ ପାରୁନୁ। ଯଦି ମୋ କ୍ୟାମେରାମ୍ୟାନ୍ କ୍ୟାମେରାକୁ ଟିକେ ଅପ୍ କରିକି ଦେଖେଇ ପାରିବେ ତାହେଲେ ଲୋକମାନଙ୍କର ଭିଡ଼ ରହିଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ସେଥିପାଇଁ ବୋଲି ଆପଣ ଯଦି ଦେଖିବେ ପୁରା ଖଚାଖଚ ଲୋକମାନଙ୍କ ଭିତରେ ଭର୍ତ୍ତି ହୋଇଛି। ପାରମ୍ପରିକ ନୃତ୍ୟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା, ଯେତେବେଳେ ଉଦଯାପନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ତେଣୁକରି ସମସ୍ତ ବ୍ୟବସ୍ଥା କରାଯାଇଛି। ଯେହେତୁ ଏସପିଜିର ସୁରକ୍ଷା ବଳୟରେ ପୁରା ଅଞ୍ଚଳଟି ରହିଛି, ତେଣୁକରି ବହୁତ ଜଣ ଲୋକଙ୍କୁ ଯିବା ପାଇଁ ଅନୁମତି ମଧ୍ୟ ମିଳିନାହିଁ। କିନ୍ତୁ ଯାହା ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚି ସାରିଲେଣି, କିଛି ସମୟ ଭିତରେ ସେ ଲୋକଙ୍କୁ ସମ୍ବର୍ଦ୍ଧନ କରିବେ। ତାକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ରହିଛି। କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପ୍ରଧାନମନ୍ତ୍ରୀଙ୍କୁ ଆମେ ଶୁଣୁଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି, କେମିତି ଆପଣଙ୍କୁ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ଯେ ଏଭଳିଆ ଓଡ଼ିଶା ପର୍ବ ଦୀର୍ଘ 8 ବର୍ଷ ଧରି ଅନୁଷ୍ଠିତ ହେଉଛି ଏବଂ ଏଇ ଆଜି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ଓଡ଼ିଆ 4 କୋଟିରୁ ଅଧିକା ଓଡ଼ିଆ ଲୋକ ଏବଂ ଦିଲ୍ଲୀ ଏବଂ ଏନସିଆରରେ ଯେଉଁ 15 ଲକ୍ଷରୁ ଓଡ଼ିଆ ଲୋକଙ୍କର ତାଙ୍କର ଆଜି ସମାବେଶ ହୋଇଛି।
ନିଶ୍ଚୟ ଶବନମ, ଏ ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ। ଓଡ଼ିଶା ପର୍ବର ଉଦଯାପନୀ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନିଜେ ଆସି ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଓଡ଼ିଆ ସମାଜ ପକ୍ଷରୁ ଚାଲିଥିବା ଓଡ଼ିଶା ପର୍ବର ଆଜି ହେଉଛି ଅନ୍ତିମ ଦିନ ଏବଂ ଆଜିର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଠି ସିଧାସଳଖ ଉପସ୍ଥିତ ରହିଛନ୍ତି।
तथा उड़िया समाज के सभापति श्री सिद्धार्थ प्रधान जी का हार्दिक अभिनंदन और स्वागत करते हैं।
ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଡ଼ି ହୋଇଛନ୍ତି।
उड़ीसा पर्व 2024 के शुभ अवसर पर हम सब उड़िया समाज के सभापति श्री सिद्धार्थ प्रधान जी से अनुरोध करेंगे, अतिथि देवो भव परंपरा को सम्मान देते हुए हमारे बीच में उपस्थित अतिथियों का भव्य स्वागत करें।
ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ଏ ମୁଖ୍ୟ ଫୋକସ୍ ରହୁଛି। ଓଡ଼ିଆ ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେଉଁ ଅପେକ୍ଷା ରହିଥିଲା ପ୍ରତ୍ୟେକଟି ଓଡ଼ିଆଙ୍କର, ପ୍ରବାସୀ ଓଡ଼ିଆ, ଦିଲ୍ଲୀବାସୀ, ସେମାନେ ଯେତେବେଳେ ଏକାଠି ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏତେ ପାଖରୁ ଦେଖୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି।
अनुरोध करूंगी उड़ीसा के संगीत परंपरा का प्रतीक उत्तरीय जो हमारे अतिथियों हस्तकला को दर्शाता है, अब उड़ीसा के कुशल कारीगरों द्वारा निर्मित तारकसी कार्ययोग स्मृति चिन्ह से माननीय प्रधानमंत्री जी का सम्मान करें।
ସେଲ୍ଫିଟିଏ ନେବା ପାଇଁ, ଫଟୋ ଉଠାଇବା ପାଇଁ ସେମାନଙ୍କ ଭିତରେ ଏହି ଉତ୍ସାହ ଦେଖୁଛନ୍ତି ଏବଂ ନୂଆଦିଲ୍ଲୀରେ ଓଡ଼ିଆ ଅସ୍ମିତା ସଂସ୍କୃତିରେ ଝଲକ ଦେଖିବାକୁ ମିଳିଛି, ଯାହା ସୂଚନା ରହୁଛି ଏବଂ ସରକାର, ପ୍ରଶାସନ, ଆୟୋଜକଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଉପଢୌକନ ଦିଆଯାଉଛି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଏଭଳି ଗୋଟିଏ କାର୍ଯ୍ୟକ୍ରମରେ।
जोरदार करताली।
ଏବଂ ଇଏ ସୂଚନା ଯାହା ରହୁଛି, ଓଡ଼ିଶା ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତି ଓଡ଼ିଆମାନଙ୍କୁ ଉତ୍ସାହିତ କରିଛି ଏବଂ ସାଥିରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି।
तारकसी काम उड़ीसा का एक बहुत ही बेहतरीन कला का प्रदर्शन है
ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
जो विश्व प्रसिद्ध है।
ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ଆଉ ଏପଟେ ଅନେକ ପ୍ରବାସୀ ଓଡ଼ିଆ ଯେଉଁମାନେ ନୂଆଦିଲ୍ଲୀରେ ରହିଛନ୍ତି, କିନ୍ତୁ ସେମାନେ ଏ ଓଡ଼ିଶା ପର୍ବର ଉଦଯାପନୀ ସନ୍ଧ୍ୟାରେ ଏକାଠି ହୋଇଛନ୍ତି ଏବଂ ସେଲ୍ଫି ନେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖୁଛନ୍ତି ଏବଂ ଓଡ଼ିଆ ଖାଦ୍ୟର ଗୋଟିଏ ସମ୍ଭାର ସେଠି ଖୋଲାଯାଇଛି ଆଉ ତାର ମଧ୍ୟ ମନଭରି ଉପଭୋଗ କରିଛନ୍ତି ଓଡ଼ିଆମାନେ।
बहुत बहुत शुक्रिया माननीय प्रधानमंत्री जी सम्मान ग्रहण करने के लिए। अभी समय आ चुका है मंच पर उपस्थित हमारे आज के कार्यक्रम के मुख्य अतिथि माननीय प्रधानमंत्री जी और मंत्रीगणों से अनुरोध करूंगी, कृपया प्रदीप प्रज्वलन करके कार्यक्रम को आनुष्ठानिक तौर पे शुरुआत करें तथा 4.5 करोड़ ओडिया के आराध्य देवता श्री जगन्नाथ जी, बलभद्र जी और माँ सुभद्रा के चरण कमलों में पुष्पांजलि दें।
ଆଜି ସିଧାସଳଖ ଯଦି କହିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କର ଉପସ୍ଥିତ ଗୋଟିଏ ପ୍ରକାର ନିହାତି ଓଡ଼ିଆଙ୍କୁ ଏଠାରେ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କୁ ଉତ୍ସାହ ଯୋଗାଇଛି। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସିଧାସଳଖ ଦୃଶ୍ୟ ନୂଆଦିଲ୍ଲୀରୁ ଆପଣମାନେ ଦେଖିପାରୁଛନ୍ତି ଏବଂ ଓଡ଼ିଶା ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦଯାପନୀ ସମାରୋହରେ ସିଧାସଳଖ ପହଞ୍ଚିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଗୋଟିଏ ପଟେ ଦେଖୁଛନ୍ତି। ଉତ୍ସାହ କିଭଳି ଭାବରେ ରହିଛି ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ, କାରଣ ଏଇଠି ବ୍ୟାପକ ଭାବରେ ଆୟୋଜନ କରାଯାଇଛି।
ଯେଉଁମାନେ ନୂଆଦିଲ୍ଲୀରେ ରହିଛନ୍ତି ଦୀର୍ଘ ଦିନ ଧରିକି ଓଡ଼ିଶାର ଖାଦ୍ୟପେୟ, ଓଡ଼ିଶାର ସଂସ୍କୃତି, କଳା ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ଓଡ଼ିଶା ଆସିବାକୁ ପଡ଼ୁଛି ଏବଂ ସେମାନେ ଯେତେବେଳେ ନୂଆଦିଲ୍ଲୀରେ ଏସବୁକୁ ପାଇଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଖୁସି ହେବା ସ୍ୱାଭାବିକ, ଉତ୍ସାହ ଭରିବା ସ୍ୱାଭାବିକ।
दीप प्रज्वलन का ये पवित्र क्रियाकलाप न केवल हमारी सांस्कृतिक परंपराओं का सम्मान देगा, बल्कि इस उत्सव को आध्यात्मिकता और सकारात्मक ऊर्जा से परिपूर्ण करेगा।
ତେଣୁକରି ଏଭଳି ଗୋଟିଏ ବାତାବରଣରେ ସମସ୍ତେ ଏକାଠି ହୋଇଛନ୍ତି। ଆଜି ରବିବାର, ଏ ରବିବାର ସନ୍ଧ୍ୟାରେ ସମସ୍ତଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଓଡ଼ିଆର ଭେରାଇଟି ଖାଦ୍ୟ, ଆପଣ ଓଡ଼ିଶାର ରସଗୋଲା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବ୍ୟଞ୍ଜନ, ପିଠା, ପୋଡ଼ ପିଠା, ଆପଣ ହଳଦୀପତ୍ର ପିଠା କଥା କୁହନ୍ତୁ, ପ୍ରତ୍ୟେକଟି ଦ୍ରବ୍ୟର ସେମାନେ ସ୍ୱାଦ ଚାଖିଛନ୍ତି।
अभी मैं औपचारिक तौर से कार्यक्रम की शुरुआत करने के लिए सभापति श्री सिद्धार्थ प्रधान महोदय से अनुरोध करूंगी, कृपया अपना स्वागत संभाषण रखें।
ଏଇ ଗୋଟିଏ ମଞ୍ଚରେ, ଏଇ ଗୋଟିଏ ଜାଗାରେ ସେସବୁର ସ୍ୱାଦ ଚାଖିଛନ୍ତି, ସେସବୁର ବାସ୍ନା ପାଇଛନ୍ତି ଏବଂ ସେଥିପାଇଁ ସେମାନଙ୍କ ଭିତରେ ଉତ୍ସାହ ଏବଂ ସମସ୍ତଙ୍କ ଭିତରେ ଜୟ ଜଗନ୍ନାଥର ନାରା ମଧ୍ୟ ଶୁଣିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ନୂଆଦିଲ୍ଲୀରେ ଓଡ଼ିଆମାନେ ଏକାଠି ହୋଇଛନ୍ତି ଏବଂ ଦୂର ଦୂରାନ୍ତରୁ ଯେଉଁମାନେ ଦିଲ୍ଲୀରେ ରହିଛନ୍ତି, ଆପଣ ସିଧାସଳଖ ଚିତ୍ର।
ଜୟ ଜଗନ୍ନାଥ। ମାନନୀୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀଙ୍କୁ, ଆଦରଣୀୟ ଶ୍ରୀଯୁକ୍ତ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ଆଦରଣୀୟ ଶ୍ରୀଯୁକ୍ତ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ, ଭାଇ ଓ ଭଉଣୀମାନେ, ଆଜି ଆମ ଓଡ଼ିଶା ପାଇଁ ଏକ ଗର୍ବ ଦିନ ଯେ ଓଡ଼ିଶା ପର୍ବ 2024ରେ ଉଦ୍ଘାଟନ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀଙ୍କ ଦ୍ୱାରା ହେଇବ। ଓଡ଼ିଶା କଳା, ସଂସ୍କୃତି, ଧର୍ମ ଓ ପ୍ରାକୃତିକ ସମ୍ପଦର ପରିପୂର୍ଣ୍ଣ ଏକ ରାଜ୍ୟ। ଓଡ଼ିଶାରେ ଏହି ସମ୍ପଦର ପ୍ରତିନିଧି ଓଡ଼ିଶାର ଦେଇଛି ନୂଆଦିଲ୍ଲୀ ଓଡ଼ିଆ ସମାଜ। ଗତ 7 ବର୍ଷ ଧରି ନୂଆଦିଲ୍ଲୀରେ ଏହି ଓଡ଼ିଆ ସମାଜ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଳାକାରମାନଙ୍କୁ ଆସି ତାଙ୍କର ପ୍ରତିଭାକୁ ପରିଚିତ କରିବାକୁ ଚେଷ୍ଟା କରୁଛୁ। ଓଡ଼ିଶାର ବିକାଶ ଦିଗରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସ୍ୱପ୍ନ ଆମର ଓଡ଼ିଆ ସମାଜ ଚେଷ୍ଟା କରୁଛୁ ଏବଂ ଓଡ଼ିଶାର ଅସ୍ମିତା ପରିଚୟକୁ ଦେବୁ। ଆଜି ଦିନରେ ଏଇ ଓଡ଼ିଶା ସମାଜର ଏହି ସଭାରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଜୀ ଆସି ଆମକୁ ଉତ୍ସାହିତ କରିଛନ୍ତି। ମୁଁ ଓଡ଼ିଆ ସମାଜର ସଭାପତି ଭାବରେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
बहुत बहुत धन्यवाद सभापति महोदय। अभी मैं मंचासीन सारे अतिथियों से तथा हमारे साथ उपस्थित यहाँ के प्रत्येक गर्वित ओडिया सभी से विनम्र अनुरोध करूंगी, कृपया अपने अपने स्थान पे खड़े हो जाए। समय आ चुका है राज्य संगीत को सम्मान दर्शाने का। Can we play the state anthem?
ଚାରୁହାସମୟୀ ଚାରୁଭାସମୟୀ,
पूतपयोधि विधौत शरीरा,
ତାଳତମାଳ ସୁଶୋଭିତ ତୀରା,
सुन्दर साली सुशोभित क्षेत्र,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା,
चारु कलावली शोभित वेश।
ବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
बहुत बहुत धन्यवाद। मंचासीन अतिथियों से अनुरोध है अपने अपने स्थान पर बैठ जाए। ଓଡ଼ିଶା पर्व अपने साथ अंतहीन उत्साह, अनुभव और मिट्टी से दूर एक अपनापन लेके आता है। 2017 से शुरू हुआ ये अभियान आज यहाँ पे इतने सारे उड़िया आदिवासियों को लेके बहुत गर्वित महसूस कर रहा है। उड़ीसा जहाँ धरती पर कला, संस्कृति और परंपराओं का अद्भुत संगम है, यहाँ की भूमि अपनी प्राचीन विरासत और भव्यता से हमें गौरवान्वित करती है। ଓଡ଼ିଶା पर्व पर आधारित एक सुंदर दृश्य चित्र अब पेश करना चाहेंगे। आप सभी से अनुरोध है, कृपया इसका आनंद लें।
उड़ीसा एक ऐसी भूमि जो इतिहास की धड़कनों से गूंजती है, जहां के मंदिरों की दीवारें समय की कहानियां सुनाती हैं, जहां समुद्र की लहरें संस्कृति और सभ्यता की गहराई को अपने साथ समेटे बहती हैं। उड़ीसा सिर्फ एक राज्य नहीं, बल्कि कला, परंपरा और ज्ञान का अद्भुत संगम है। 2017 में पहली बार दिल्ली के ऐतिहासिक इंडिया गेट पर शुरू हुआ उड़ीसा पर्व। इस पर्व ने देश की राजधानी को उड़ीसा की जीवंत सांस्कृतिक विरासत से रूबरू कराया और तब से हर साल ये पर्व उड़ीसा की परंपरा, कला और जीवन शैली को बड़े गर्व के साथ प्रस्तुत करता आ रहा है। इस आयोजन की परिकल्पना उड़िया समाज ने की थी, जहां हर साल हजारों लोग उड़ीसा की कला, संस्कृति और इतिहास के साथ जुड़ने आते हैं। ओडिसी, संबलपुरी और छाऊ जैसे नृत्य, घुमुरा जैसे लोक नृत्य और भगवान श्री जगन्नाथ की यात्रा की सुंदर झलकियों के साथ स्वादिष्ट ओडिसी व्यंजनों का लुत्फ। इस वर्ष उड़ीसा पर्व विशेष है और आज माननीय प्रधानमंत्री श्री नरेंद्र मोदी पर्व की गरिमा बढ़ाने के लिए हमारे बीच स्वयं उपस्थित हैं। प्रधानमंत्री जी का उड़ीसा के प्रति विशेष लगाव सर्वविदित है।
भारत की सांस्कृतिक विरासत के उसे दुनिया के ताकतवर देशों के नेताओं को परिचित कराने के लिए हमने कोणार्क चक्र को चुना। आज दुनिया के शीर्ष नेताओं में से कोई ऐसा नहीं है जिसकी तस्वीर कोणार्क चक्र के सामने न हो।
ये आयोजन न केवल उड़ीसा के प्रवासी बल्कि हर उस व्यक्ति के लिए है जो उड़ीसा की अद्भुत संस्कृति को जानना और अनुभव करना चाहता है।
इस खूबसूरत और हृदय स्पर्शी दृश्य चित्र के बाद समय आ चुका है कुछ खास कार्यक्रम के लिए। माननीय प्रधानमंत्री जी, आज का यह शुभ अवसर हमारी सांस्कृतिक धरोहर को आपके समक्ष प्रस्तुत करने का सुनहरा अवसर है। उड़ीसा जो अपनी समृद्ध परंपराओं और विविधता के लिए विश्व भर में प्रसिद्धि हासिल किया है, आज अपनी हृदय की गहराइयों से आपका स्वागत करता है। इस विशेष प्रस्तुति के माध्यम से हमारे प्रतिभाशाली कलाकार आपको उड़ीसा के सांस्कृतिक यात्रा पर ले जाएंगे। यह यात्रा हमें राज्यों के उन नृत्य से परिचित कराएंगे जिन्होंने न केवल भारतवर्ष बल्कि विश्व भर में अपनी पहचान बनाई है। महानुभाव, यह प्रदर्शन केवल नृत्य नहीं बल्कि उड़ीसा की आत्म कहानी है। यह हमारी परंपराओं, हमारी जड़ों और हमारे सपनों का प्रतीक है। आइए इस सांस्कृतिक यात्रा का आनंद लें और उड़ीसा के इस धरोहर का साक्षात अनुभव करें। Cultural performance.
ଏ ହେ କଟି କାଟି ଚକି ଚକି କରି ପନକି ଖାଇଲା ରସ, କଟି କାଟି ଚକି ଚକି କରି ପନକି ଖାଇଲା ରସ। ବଲାଙ୍ଗୀର ଧଙ୍ଗରା ଧାଙ୍ଗରି ଢାଲ ନାଚମା ଆସ ଆସ ରେ।
ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନ କଥା। ଆଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନ କଥା।
ନାଚି ନାଚି ଗୋ ନାଚି ନାଚି, ନାଚି ନାଚି ଗୋ ନାଚି ନାଚି, ହାୟ ନାଚି ନାଚି ନଚାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ଏ ନାଚି ନାଚି ନଚାଉଛେ ମଥା ଗୋ, ନାଇଁ କର ନାଇଁ କର ଥା।
ସପନ ରଜା ସପନ, ସପନ ରଜା ସପନ, ରାନୀ ସାଙ୍ଗେ ସୂତା ମାଲି ହେଲା ନଗୁଥା। ରଙ୍ଗବତୀ ରଙ୍ଗବତୀ ଏ ହେ।
ଜଗତବନ୍ଧୁ ଜଗଧିତୋ ଜଗତ୍ପିତା ଜଗଧର ଅଦ୍ରିକାନ୍ତଶ୍ଚ କାନ୍ତାଭିः ନୀଳାଦ୍ରି ବିହାରୀ ହରି ଅନାଥାନ୍ ମନାଥ ବିତରତୁ ଜଗନ୍ନାଥ ଶରଣମ୍, ଜଗନ୍ନାଥ ଶରଣମ୍।
अतिथियों के सूचना के लिए बताना चाहूँगी, इस कार्यक्रम में संबलपुरी, ओडिसी, गोटीपुआ, मल्लखम, छऊ इत्यादि नृत्य का मिश्रण प्रस्तुत किया गया है। बहुत बहुत धन्यवाद।